ମେରୁଦଣ୍ଡ ସମସ୍ୟା ନେଉଛି ମହାମାରୀର ରୂପ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଗୁଡୁଛି ସ୍ଥିତି। ମେରୁଦଣ୍ଡ ଯନ୍ତ୍ରଣା ବିଶ୍ୱବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା। ଗ୍ଲୋବାଲ ଭର୍ଜନ ଅଫ୍ ଡିଜିଜ୍ର ଗବେଷଣା ଅନୁସାରେ ଅଣ୍ଟା ଯନ୍ତ୍ରଣା ଓ ବେକ ଯନ୍ତ୍ରଣା ବିଶ୍ୱରେ ମେରୁଦଣ୍ଡ ଜନିତ ସମସ୍ୟାର ପ୍ରମୁଖ କାରଣ। ଏହାର ପ୍ରଭାବ HIV, ମଧୁମେହ ଏବଂ ମ୍ୟାଲେରିଆ ଭଳି ରୋଗକୁ ମଧ୍ୟ ଅତିକ୍ରମ କରିଛି। ବିକଶିତ ଦେଶକୁ ଛାଡ଼ି ବିକାଶଶୀଳ ଦେଶଗୁଡ଼ିକରେ, ଖାସ କରି ଭାରତ ଭଳି ଜନବହୁଳ ଦେଶରେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବ ବୟସ୍କ ଏବଂ ବୟୋଜ୍ୟେଷ୍ଠମାନଙ୍କ ସ୍ୱାସ୍ଥ୍ୟକୁ ଅଧିକ କ୍ଷତି ପହଞ୍ଚାଉଛି। 1990ରୁ 2020 ମସିହା ପର୍ଯ୍ୟନ୍ତ ଦେଶରେ ମେରୁଦଣ୍ଡ ଜନିତ ସମସ୍ୟା 60% ବୃଦ୍ଧି ପାଇଛି। 2050 ମସିହା ବେଳକୁ ଏହାର ସ୍ଥିତି ଆହୁରି ବିଗିଡ଼ି ଯାଇଥିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
କେବଳ ଏମିତି ନୁହଁ ଯେ ସହରରେ, ସହର, ଗାଁ ଏବଂ ଇଭେନ୍ ୟଙ୍ଗ ପେସେଣ୍ଟ ଯେଉଁମାନେ ଯୁବକମାନେ ରହୁଛନ୍ତି, ତାଙ୍କ ଭିତରେ ବି ଦେଖାଯାଉଛି। ତ କାରଣ ମଧ୍ୟ ଭିନ୍ନ ଭିନ୍ନ। ଯଦି ବା ଜୀବନଶୈଳୀ ତାର କାରଣ, ତ ଗାଁର ଜୀବନଶୈଳୀ ଅଲଗା, ସହରର ଜୀବନଶୈଳୀ ଅଲଗା। ତେଣୁ ବିଶେଷ କରି ସହରର କଥା କହିବାକୁ ଗଲେ ଏଠି ଲୋକଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେମାନେ ବହୁତ ସମୟ ବସିକି କାମ କରୁଛନ୍ତି, ଏକ୍ସରସାଇଜ କରୁନାହାନ୍ତି। ଯେମିତିକି ହେଲା ବସିକି ଲ୍ୟାପଟପ୍ରେ ବହୁତ ସମୟ କାମ କରିବା କି ଅଫିସ୍ ଜବ୍ କରିବା, ନିଜ ପାଇଁ ସମୟ ଦେଉନାହାନ୍ତି। ତେଣୁ ତାଙ୍କୁ କିଛି ନା କିଛି ଏକ୍ସରସାଇଜରେ ଇନଭଲ୍ଭ ରହିବା ଦରକାର। ସେମିତି ଯଦି ଅନ୍ୟ ଦିଗରେ ଚିନ୍ତା କରିବା, ଗାଁରେ ଲୋକଙ୍କର ଯଦି ବା ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କର ସେ ଅଡ୍ ହ୍ୟାବିଟ୍ ରହୁଛି। ଯେମିତିକି ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଦେଖିବେ ନଇଁକି ବହୁତ ସମୟ କାମ କରୁଛନ୍ତି, ତା ବିଷୟରେ, ନିଜର ଅଣ୍ଟା ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି ଏବଂ ଯେଉଁ ଆକ୍ଟିଭିଟି ଯାକ ଆପଣଙ୍କୁ ବହୁତ ପେନଫୁଲ୍, ତାକୁ ମଧ୍ୟ ସେମାନେ କରୁଛନ୍ତି। ତ କେଉଁ କେଉଁ ପୋଶ୍ଚର ମେଣ୍ଟେନ୍ କରିବା ଦରକାର, ନିଜ ପାଇଁ କେମିତି ସମୟ ଦରକାର, ଇଭେନ୍ ଗାଁ ଗହଳିରେ ବି ଲୋକମାନେ ଜାଣିବା ଦରକାର। ଏବଂ ସ୍କୁଲ ପିଲା, ଆଜିକାଲି ସ୍କୁଲ ପିଲା ବି ଆମକୁ ଅଣ୍ଟା ବ୍ୟଥା ନେଇକରି ଆସୁଛନ୍ତି, ମାନେ ପୁରା ଆଡୋଲସେଣ୍ଟ ଏଜ୍ ଗ୍ରୁପରେ ଯେଉଁମାନେ କୁହନ୍ତୁ, କିଛି ତାଙ୍କର ରୋଗ ନଥିବ କିନ୍ତୁ ଅଣ୍ଟା ବ୍ୟଥା ହେଉଛି। ସେମାନେ ମଧ୍ୟ ବସି ରହିକି ବହୁତ ସମୟ ପଢ଼ାପଢ଼ି କରୁଛନ୍ତି। ତା ସହିତ ସ୍କୁଲ ବ୍ୟାଗ୍ର ଲୋଡ଼ ଏବଂ ବିଭିନ୍ନ ପ୍ରକାର stress and strain, even young ଜେନେରେସନରେ ବି ଅଳ୍ପ ବୟସରେ ବି ମାନସିକ ଚାପ ମଧ୍ୟ ବଢ଼ୁଛି, ତାହା ମଧ୍ୟ ଗୋଟେ କାରଣ ଯାହାଫଳରେ ଅଣ୍ଟା ବ୍ୟଥାର ସଂଖ୍ୟା, ଅଣ୍ଟା ବ୍ୟଥା ରୋଗୀଙ୍କ ସଂଖ୍ୟା ଏତେ ବଢ଼ି ବଢ଼ି ଯାଉଛି। ବାୟୋଲୋଜିକାଲ କଜ୍ ମଧ୍ୟ ଅଛି, କିଛି କାରଣ ମଧ୍ୟ ଅଛି। ଶତକଡ଼ା 80 ଭାଗ ଲୋକଙ୍କର ଜୀବନଶୈଳୀ ଜନିତ କାରଣ ଥାଏ, ଯେଉଁଟାକି ଟ୍ରିଟେବୁଲ୍, ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ। କିନ୍ତୁ 20 ଭାଗ ଲୋକଙ୍କର ସେଇଟା ରହିଥାଏ ବାୟୋଲୋଜିକାଲ କାରଣ, ଯାହାର ଏଜ୍ ରିଲେଟେଡ୍ କିଛି ଚେଞ୍ଜେସ୍ ହେଲା ବା ସ୍ପାଇନାଲର ବୋନ୍ର କିଛି ଚେଞ୍ଜେସ୍ ହେଲା, ତ ତାକୁ ଆମେ ସର୍ଜିକାଲି ହଉ ବା ଫିଜିଓଥେରାପି ଦ୍ୱାରା ହଉ, ମେଡ଼ିସିନ ଦ୍ୱାରା ହଉ, ଆମେ ଟ୍ରିଟ୍ କରିପାରିବା। ତେଣୁ mostly these are all preventable, ମାନେ 80 ଭାଗ ଲୋକଙ୍କୁ ଆମେ ତାକୁ ଏକ୍ସରସାଇଜ ଜରିଆରେ ଆମେ ତାକୁ ଦୂର କରିପାରିବା।
ଏକ ଗବେଷଣା ଅନୁସାରେ ମେରୁଦଣ୍ଡ ସମସ୍ୟାର ମାତ୍ରା ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ 15ରୁ 20% ଅଧିକ। ଭାରତ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କର ଦେଶ ହୋଇଥିବାରୁ ଏଠାରେ ଚାଷୀ ଓ କର୍ମଜୀବୀଙ୍କର ସଂଖ୍ୟା ଅଧିକ। ଗ୍ରାମାଞ୍ଚଳରେ ସର୍ବାଧିକ ସ୍ପାଇନାଲ ଡିସଅର୍ଡର ମାମଲା ଦେଖାଯାଉଛି। ଗାଁମାନଙ୍କରେ ମେରୁଦଣ୍ଡ ସମସ୍ୟାର ବୃଦ୍ଧି ମୁଖ୍ୟତଃ ଶାରୀରିକ ଶ୍ରମ ଓ ଅଭାବରୁ ହେଉଥିବା ବେଳେ ସହରରେ ଆଧୁନିକ ଜୀବନଶୈଳୀ ଓ ମାନସିକ ଚାପ ଏହାର ମୁଖ୍ୟ କାରଣ। ଏନେଇ ଜାଣନ୍ତୁ ଅଧିକ ତଥ୍ୟ। ଶାରୀରିକ ଶ୍ରମ ଓ କୃଷି କାର୍ଯ୍ୟ, ଚାଷ କାର୍ଯ୍ୟ, ଭାରୀ ବସ୍ତୁ ପରିବହନ, ଜଙ୍ଗଲ ଓ ଖଣି ଖାଦନରେ କାର୍ଯ୍ୟ, ବିଭିନ୍ନ ପ୍ରକାର ଦୁର୍ଘଟଣା, ମହିଳାଙ୍କ କ୍ଷେତ୍ରରେ ଘରୋଇ କାମର ଚାପ, ସ୍ୱାସ୍ଥ୍ୟ ସେବାର ଅଭାବ, ଅଫିସରେ ଅଧିକ ସମୟ ବସି କାର୍ଯ୍ୟ କରିବା, ଟ୍ରାଫିକ ଜାମ୍, ଭାଇବ୍ରେସନ, 7 ଘଣ୍ଟାରୁ କମ୍ ସମୟର ନିଦ୍ରା, ଚାପ ଓ ମାନସିକ ଚିନ୍ତା।
ଏଇସବୁ ଜୀବନଶୈଳୀ ରିଲେଟେଡ୍ ଯାହା ଆପଣଙ୍କର ଅଣ୍ଟା ଭିତରେ ତାକୁ ପ୍ରିଭେଣ୍ଟ ମଧ୍ୟ କରାଯାଇପାରିବ, ନିରାକରଣ ମଧ୍ୟ କରାଯାଇପାରିବ। ତ କେମିତି କରିବେ? ଯଦି ଆପଣ ବହୁତ ସମୟ ବସିକି ଏ କାମ କରିବାକୁ ପଡ଼ୁଛି, ତ ଇନ୍ ବିଟୱିନ୍ ଆପଣ ଷ୍ଟ୍ରେଚ୍ ଆଉଟ୍ କରନ୍ତୁ, ମଝି ମଝିରେ ନିଜର ଅଣ୍ଟାକୁ ଷ୍ଟ୍ରେଚ୍ କରନ୍ତୁ। ଏକାଥରେ 2 ଘଣ୍ଟା 3 ଘଣ୍ଟା କନଷ୍ଟାଣ୍ଟଲି ବସନ୍ତୁ ନାହିଁ। ଏବଂ ଯେଉଁମାନେ ରୁରାଲ୍ ଏରିଆରେ ବି ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଏକ୍ସରସାଇଜ କରିବା ଦରକାର, ଯାହାଫଳରେ ତାଙ୍କ ବ୍ୟାକ୍ ମସଲର ଟିକେ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଅଣ୍ଟା ବ୍ୟଥା ବାରମ୍ବାର ହେବ ନାହିଁ। ମେରୁଦଣ୍ଡ ହାଡ଼ ଭାଙ୍ଗିବାଟା ଅନ୍ୟ ହାଡ଼ ଭାଙ୍ଗିବାଠୁ ଟିକେ ବିପଦପୂର୍ଣ୍ଣ। ବିପଦପୂର୍ଣ୍ଣ ଏଇପାଇଁ ଯେ ମେରୁଦଣ୍ଡ ହାଡ଼ ଭାଙ୍ଗିଲେ ଆପଣଙ୍କୁ ପାରାଲିସିସ୍ ବା ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବାର ସମ୍ଭାବନା ରହିଥାଏ, ଯେଉଁଟାକି ଅନ୍ୟ ହାଡ଼ ଭାଙ୍ଗିଲେ, ଏମିତି ହାତ ଗୋଡ଼ର ହାଡ଼ ଭାଙ୍ଗିଲେ ହୁଏ ନାହିଁ ସେଥିରେ। ତ ସେଥିପାଇଁ ସଜାଗ ମଧ୍ୟ ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କ'ଣ କାରଣ ଯୋଗୁଁ ଆପଣଙ୍କର ମେରୁଦଣ୍ଡ ହାଡ଼ର ଆଘାତ ଲାଗିଥାଏ, ସ୍ପାଇନାଲ ଫ୍ରାକ୍ଚର ଯେଉଁଟା ଆମେ କହୁ, ସ୍ପାଇନାଲ ଫ୍ରାକ୍ଚର କ'ଣ ପାଇଁ ହେଇଥାଏ। ତାର କାରଣ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଦୁଇ ତିନିଟା କାରଣ, ମୁଖ୍ୟ କାରଣ ଯେଉଁଟା ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଯୋଗୁଁ ହେଇଥାଇପାରେ ଏବଂ ଫଲ୍ ଫ୍ରମ୍ ହାଇଟ୍, ଉଚ୍ଚାରୁ ତଳକୁ ପଡ଼ିଲେ ମେରୁଦଣ୍ଡ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିଥାଏ, ତ ସେଇଟା ଗୋଟେ କାରଣ। ତ କାରଣ ଡିପେଣ୍ଡ କରୁଛି ଆପଣ କେଉଁ ଲୋକେସନରେ ରହୁଛନ୍ତି। ଯେମିତିକି ସହରାଞ୍ଚଳରେ କାରଣ ଅଲଗା, ଗ୍ରାମାଞ୍ଚଳରେ କାରଣ ଅଲଗା। ସହରାଞ୍ଚଳରେ ଯଦି ଫଲ୍ ଫ୍ରମ୍ ହାଇଟ୍ ହେଉଛି, ସେଟା ବିଶେଷ କରି ୱାର୍କର ଯେଉଁମାନେ ରହୁଛନ୍ତି, ବିଲ୍ଡିଂରେ କାମ କରୁଛନ୍ତି ବା ଇଲେକ୍ଟ୍ରିକ୍ ଖୁଣ୍ଟି ଚଢ଼ୁଛନ୍ତି, ଏଇସବୁ କ୍ଷେତ୍ରରେ ତାଙ୍କ ପାଖରେ ଆମେ ସାଧାରଣତଃ ଭାବରେ ଦେଖିବାକୁ ପାଉଛୁ। ୱାର୍କ ସ୍ପେସ୍ ରିଲେଟେଡ୍ ଯାହା ଆପଣ ବୁଝିପାରିବେ। ବାକି ରହିଲା ଆପଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ମଧ୍ୟ ସହରରେ ଅଧିକ ରହୁଛି, ଯେଉଁଟା ଗ୍ରାମାଞ୍ଚଳରେ ଏତେ ଦେଖାଯାଏ ନାହିଁ। କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ସ୍ପାଇନାଲ୍ ଇଞ୍ଜୁରି ହୁଏ। ସେଟା କେତେବେଳେ ହୁଏ? କିଛିଟା ପର୍ଟିକୁଲାର ସିଜନରେ ଯେତେବେଳେ ସ୍ଲିପରି ଥାଏ, ବର୍ଷା ଦିନରେ ଦେଖିବେ ଯେତେବେଳେ ଗଛ ସ୍ଲିପରି ଥାଏ, ସେତେବେଳେ ପିଲାମାନେ ବେଶୀ ଚଢ଼ିକିରି ବି ଖସିକିରି ପଡ଼ନ୍ତି ଗଛରୁ, ଯେଉଁଟାକି ଗାଁ ଗହଳିରେ ବହୁତ ଆସନ୍ତି ପେସେଣ୍ଟ ଆମ ପାଖକୁ। ତ ଫଲ୍ ଫ୍ରମ୍ ହାଇଟ୍ର ବା ଉଚ୍ଚାରୁ ପଡ଼ିବାର ଗ୍ରାମାଞ୍ଚଳର କାରଣ ବିଶେଷ କରି ଗଛରୁ ପଡ଼ିବା ଯୋଗୁଁ ହେଇଥାଏ।
ଏ ସମସ୍ୟାର ବୃଦ୍ଧି ରୋକିବା ପାଇଁ ସରକାରୀ ବେସରକାରୀ ସମ୍ବନ୍ଧ ଓ ସ୍ଥାନୀୟ ଜନସଚେତନତାର ଆବଶ୍ୟକତା ରହୁଛି। ଯଦି ଆପଣ ମେରୁଦଣ୍ଡ ସମସ୍ୟା ନେଇ କୌଣସି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ କରାଇବା ଉଚିତ।